ଆଜିର 88ତମ ଉତ୍କଳ ଦିବସ ଅବସରରେ ମୋର ଶ୍ରଦ୍ଧେୟ ସମସ୍ତ ଛାତ୍ରଛାତ୍ରୀ, ଶ୍ରଦ୍ଧେୟ ସମସ୍ତ ଗୁରୁଜୀ ଗୁରୁମା ଏବଂ ଏ ଅଞ୍ଚଳର ସମସ୍ତ ଶୁଭେଚ୍ଛୁ, ଏ ବିଦ୍ୟା ମନ୍ଦିରକୁ ଭଲ ପାଉଥିବା ସମସ୍ତ ବ୍ୟକ୍ତି ବିଶେଷ ସମସ୍ତଙ୍କୁ ମୋର ଅନ୍ତରର ପ୍ରଣାମ ଜଣାଉଛି। ଅନ୍ତରର ସାଇରାମ। ସେଇ ଭଗବାନ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ସାଇବାବାଙ୍କ ପାଖରେ ମୁଁ ସବୁବେଳେ ସମର୍ପିତ ହୋଇ ସବୁ କାର୍ଯ୍ୟକ୍ରମକୁ କିଭଳି ଭାବରେ ସୁନ୍ଦର କରିବେ, ମୁଁ ତାଙ୍କରି ଉପରେ ଭରସା ରଖିଥାଏ, ଯିଏ ହେଉଛନ୍ତି ଏ ବ୍ରହ୍ମାଣ୍ଡର ସ୍ରଷ୍ଟା, ଏ ବ୍ରହ୍ମାଣ୍ଡ ନାୟକ। ସେ ହିଁ ସବୁର ମାଲିକ, ସେ ହିଁ ଏସବୁ କାମ କରୁଥାନ୍ତି ବୋଲି ଆମେ ସବୁବେଳେ ବିଶ୍ୱାସ ରଖିଥାଉ। ଆଜିର ସେ ବିଶ୍ୱାସ ଅବସରରେ 2024 ମସିହାରେ ଯେଉଁଭଳି ଭାବରେ ଉତ୍କଳ ଦିବସ ଆମେ ପାଳନ କରୁଛେ, 88ତମ ଉତ୍କଳ ଦିବସ, ଅନେକ ଛାତ୍ରଛାତ୍ରୀ ତୁମେ ଆସି କହିଲ, ଗୁରୁଜୀ ଗୁରୁମା ଯାହା ବି ହଉ କିଛି ଗାନ କଲେ, ଗୀତ ବୋଲିଲେ ଏବଂ ଯାହା ବି ତୁମକୁ ଆଜି ଜଣାଇଲେ। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଏଇଭଳି ଭାବରେ ବହୁତ କିଛି ତୁମକୁ ଜାଣିବା ପାଇଁ ଆସର ତିଆରି କରାଯାଇଛି, ଆସର ଜାଣିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ତୁମକୁ ଜାଣିବା ପାଇଁ ସ୍ୱତନ୍ତ୍ର ଭାବରେ ଗୋଟିଏ ନୀତି ପ୍ରଣୟନ ହୋଇଛି ଏବଂ ଯାହାକୁ ନେଇକରି ଆମର 1936 ମସିହା ଠାରୁ ଆମେ ପାଳନ କରି ଆସୁଛେ ବୋଲି ଆମେ ନିଜକୁ ଗୌରବ ମନେ କରୁଛେ ଉତ୍କଳର ସନ୍ତାନ ଭାବରେ। ଆଜିର ଓଡ଼ିଶା ଅତୀତର ଉତ୍କଳ। ଅତୀତରେ ଉତ୍କଳ ଦିବସ ପାଳନ କରି ଆସୁଛି, ସେଇ ନାଁ ଉତ୍କଳ ନାଁ ଅଛି, କିନ୍ତୁ କିଛି ଲୋକ ଓଡ଼ିଶା ଦିବସ ଭାବରେ ମଧ୍ୟ ପାଳନ ତାକୁ କହୁଛନ୍ତି। ତେଣୁ ଉତ୍କଳ ଦିବସ ହେଉ ବା ଓଡ଼ିଶା ଦିବସ ହେଉ, ଏ ଓଡ଼ିଆ ମାଟିର ପୁଅ, ଏ ଓଡ଼ିଆ ମାଟିର ସନ୍ତାନ, ଏ ଓଡ଼ିଆ ମାଟିର ସମସ୍ତେ ଆମେ ଆଜି ମଧ୍ୟ ଗୋଟେ ଗୌରବ ଦିନ ଭାବରେ ଆମେ ନିଜକୁ ଏଇଥିପାଇଁ ମନେ କରୁଛୁ ଯେ ଉତ୍କଳ ମାତାର ସନ୍ତାନ, ଉତ୍କଳ ମାତାର ଜନନୀ ହେଇକରି ଆମେ ଆଜି ଏଠି ଜାଗି ଉଠୁଛୁ। ଆଜିର ଦିନକୁ ମନେ ପକାଉଛୁ, ଯେତେବେଳେ ପୂର୍ବରୁ ଆମର ଓଡ଼ିଶା ବଙ୍ଗ, ବିହାର ଅନେକ ପ୍ରଦେଶ ସହିତ ମିଶିକି ଥିଲା। ଆମର ପୂର୍ବପୁରୁଷ ଇତିହାସର ଯାଉ ସଂଗ୍ରାମୀ ଯେଉଁଭଳି ଭାବରେ ଏ ମାଟିକୁ ସ୍ୱାଧୀନ ଦେବା ପାଇଁ, ଏ ମାଟିକୁ ସମ୍ପୂର୍ଣ୍ଣ ଭାବରେ ଏକ ଜାତିର ପରିଚୟ ଦେବା ପାଇଁ ସେ ଜାଗ୍ରତ ପରି ଭଳି କାମ କରୁଥିଲେ। ଦିନ ରାତି 24 ଘଣ୍ଟା ବୋଧ ସେ ଜାଣିପାରୁନଥିବେ। ଦିନ ରାତି 24 ଘଣ୍ଟା ଜାଗାରେ ଯଦି 48 ଘଣ୍ଟା ହେଇଯାଏ, ତାଙ୍କୁ ବି ଜଣାପଡ଼ୁନଥିବ, କାରଣ ତାଙ୍କ ମୁଣ୍ଡ ଭିତରେ ସବୁବେଳେ ଥିଲା ଯେ ଉତ୍କଳ ପ୍ରଦେଶ ଗଠନ କରିବା। ଆଜି ଯେଉଁ ମାଟିରେ ଆମେ ଠିଆ ହେଇଛେ, ଏ ହେଉଛି ମଧୁବାବୁଙ୍କ ମାଟି। ଉତ୍କଳର ମାଟି ତ ଆମେ ନିଶ୍ଚିତ କହିବା। ଏ ହେଉଛି ମଧୁବାବୁଙ୍କ ଜନ୍ମସ୍ଥାନ ଏନ୍ତୁଡ଼ିଶାଳ ନିକଟସ୍ଥ ସାଇ ସରସ୍ୱତୀ ବିଦ୍ୟା ମନ୍ଦିରରେ ଆମେ ଠିଆ ହେଇକିରି ଆଜି ଉତ୍କଳ ଦିବସ ପାଳନ କରୁଛେ। ଏଇ ମଧୁବାବୁ ଆମ ବୋଲି ଆମେ ସବୁବେଳେ କହୁ ଆମ ମଧୁବାବୁ। ସାରା ଓଡ଼ିଶା ଲୋକ ବି କୁହନ୍ତି ଆମ ମଧୁବାବୁ। ଆମେ ତାଙ୍କୁ ଯଦିଓ ଆଖିରେ ଦେଖିନେ, କିନ୍ତୁ ତାଙ୍କ ବିଷୟରେ, ତାଙ୍କର ସଂଗ୍ରାମୀ, ତାଙ୍କର ଗାଥା, ତାଙ୍କର ପୂର୍ବର ଯେଉଁ ଯେତେ ଗାଥା ଆମେ ବହି ମାଧ୍ୟମରୁ, ପତ୍ରିକା ମାଧ୍ୟମରୁ ପଢ଼ିଛେ, ସେ ବିଷୟରେ ଆମେ ସମସ୍ତେ ଜାଣିଛେ। କେହି ସେ ବିଷୟରେ ନ ଜାଣିଛେ ବୋଲି ଆମେ କହିପାରିବା ନାହିଁ। ତେଣୁ ଏ ଉତ୍କଳର ମାଟିର ସନ୍ତାନ, ଉତ୍କଳ ଗୌରବ ମଧୁବାବୁଙ୍କ ସହ ଯେତେ ସଂଗ୍ରାମୀ ପୁରୁଷ ଏ ପ୍ରଦେଶକୁ ଗଠନ କରିବାରେ ଆଜି ତାଙ୍କର ଭୂମିକା ଥିଲା, ତାଙ୍କର ଯୁଦ୍ଧଙ୍କୁ ଡାକରା ଥିଲା ଏବଂ ତାଙ୍କର ସଂଗ୍ରାମୀ ଥିଲା। ମୁଁ ସମସ୍ତଙ୍କ ପାଖରେ ଚିରକୋଟି ପ୍ରଣାମ କରୁଛି ଏବଂ ଚିରକୋଟି ନମସ୍କାର କରୁଛି ଯେ ତାଙ୍କର ଏଇଭଳି ସଂଗ୍ରାମ ପାଇଁ ଆଜି ଆମେ ଏଠି ଉତ୍କଳ ଦିବସ ପାଳନ କରିପାରୁଛେ ବା ଉତ୍କଳର ସନ୍ତାନ ବୋଲି ଯେଉଁ ଗୌରବ ମନେ କରୁଛେ। ଏ ଓଡ଼ିଆ ଭାଷା, ଏ ଓଡ଼ିଆ ଜାତିର ମାନର ଟେକ ରଖିବା ପାଇଁ ଆମେ ସବୁବେଳେ ନିଜକୁ ଗୌରବ ମନେ କରୁଛେ। ଆଜି ଯଦି ଓଡ଼ିଆ କଥା ଆମେ କହୁଛେ, ଆଜି ଯଦି ଓଡ଼ିଆ କଥା ଯାଇକିରି ସାରା ଆମେରିକାରେ ଶୁଣୁଛି, ଏଇ ଓଡ଼ିଆ ଭାଷା ଯାଇକିରି ଇଂଲଣ୍ଡରେ ଶୁଭୁଛି, ଏଇ ଓଡ଼ିଆ କଥା ଆଜି ଯାଇକିରି ଯଦି ବ୍ରିଟେନରେ ଠୁ ଆରମ୍ଭ କରି ଫ୍ରାନ୍ସରେ ଶୁଭୁଛି, ପୃଥିବୀରେ କେଉଁଠି କୋଣ କୋଣରେ ଓଡ଼ିଆ ଭାଷା ଶୁଭୁଛି, ତାର ଏକମାତ୍ରର ଶ୍ରେୟ ହେଉଛି ଏ ଓଡ଼ିଶା ମାଟିର ବରପୁତ୍ର, ଇତିହାସ ଯେଉଁମାନେ ପାଲଟି ଯାଇଛନ୍ତି ଏବଂ ନିଜ ସଂଗ୍ରାମ କରିଛନ୍ତି, ସେମାନଙ୍କ ପାଇଁ ଆମେ ଓଡ଼ିଆ ଭାଷାକୁ ନେଇକରି କେଉଁଠି କୋଣ ଅନୁକୋଣ ନେଇ ପକାଉଛେ। ମୋତେ ସେଥିପାଇଁ ବହୁତ ଗର୍ବ ଲାଗେ, ବହୁତ ଗର୍ବ ଲାଗେ। ମଜାର କଥା କହି ମୋ କଥା ଶେଷ କରିବି। ଗୋଟେ ମଜା କଥା, କାରଣ ଅନେକ ଅତିଥି ତୁମକୁ ଆଜି ଏ ବିଷୟରେ କହିବେ। ମଜା କଥା ହେଲା, ବହୁତ ସମୟରେ ମୁଁ ଯାଇଛି, କିଛି ଯାଇଛି, ବାହାରକୁ ଯାଇଛି, ମୁଁ ଚାରି ପାଞ୍ଚଟା ଦେଶ ବାହାରକୁ ଯାଇଛି, ଇଣ୍ଡିଆ ବାହାରକୁ ଯାଇଛି।
ମଜା ଲାଗେ ଯେତେବେଳେ ଆମେ ଯାଇକିରି ପ୍ରଥମ ଯାଇଥିଲି, ମୋ ଜୀବନରେ ପ୍ରଥମ ହେଉଛି ଆମେ ଯାଇଥିଲୁ ଥାଇଲାଣ୍ଡ। ଥାଇଲାଣ୍ଡ ପରେ ମୁଁ ଯାଇଥିଲି ମାଲେସିଆ, ତାପରେ ଅନ୍ୟାନ୍ୟ ଦେଶ ଶ୍ରୀଲଙ୍କା ଯାଇଛି, ନେପାଳ ଯାଇଛି, ଭୁଟାନ ଯାଇଛି। ଭଗବାନଙ୍କର କୃପାରୁ ଭଗବାନ ନେଇଛନ୍ତି। ପ୍ରଥମେ ହେଉଛି ମାଲେସିଆ ଯାଇକି, ସରି, ଥାଇଲାଣ୍ଡରେ ପହଞ୍ଚିଲା ପରେ ଆମେ ଯେତେବେଳେ ଓଡ଼ିଆ ଭାଷାରେ କଥା ହେଲୁ, ମୁଁ ଭୁଲ କହିଲି ଟିକେ, ଥାଇଲାଣ୍ଡ ନୁହେଁ, ମାଲେସିଆରେ ଯେତେବେଳେ ଓଡ଼ିଆ ଭାଷାରେ କଥା ହେଲୁ, କିଛି ଗୋଟେ ହୋଟେଲରେ ବସିକି ଖାଉଥିବା ସମୟରେ, କାରଣ ସେଠି ସମସ୍ତେ ଇଂରାଜୀରେ ଶବ୍ଦରେ କଥା ହେଉଥିବା ବୋଲି ଆମେ ଜାଣିଛୁ ବା ଥାଇ ଭାଷାରେ କଥା, ସରି, ମାଲୟାଲମ ଭାଷାରେ କଥା ହେଉଥିବା ଆମେ ଜାଣିଛୁ, କିନ୍ତୁ ଓଡ଼ିଆ ଭାଷାରେ କଥା ହେବା ସମୟରେ ଏଇ ଓଡ଼ିଶାର କିଛି ବ୍ୟକ୍ତି ସେ ହୋଟେଲରେ କାମ କରୁଥିଲେ। ଆମ ଭାଷା ଶୁଣିକିରି ସେ ଆସିକି ଆମ ପାଖରେ ପହଞ୍ଚିଲେ, କହିଲେ, "ନମସ୍କାର ଆଜ୍ଞା।" ମୁଁ କହିଲି, ଆମେ ସବୁ ସମସ୍ତେ ଯେଉଁ ଥିଲୁ, କହିଲେ ନମସ୍କାର। ଆମ ମାନେ ସେ ସେତେବେଳେ ଦେହ ବହୁତ ଖୁସି ଲାଗିଲା, ମାନେ ଶୀତେଇ ଉଠୁଥିଲା ଯେ ଆମେ ମାଲେସିଆରେ ଅଛୁ, କିନ୍ତୁ ଜଣେ ଆସି କହୁଛନ୍ତି, "ଆଜ୍ଞା ନମସ୍କାର, ଆଉ କ'ଣ ଖାଇବେ କୁହନ୍ତୁ।" ଆମକୁ ଭାରି ଖୁସି ଲାଗିଥିଲା ସେତେବେଳେ, ବହୁତ ଆନନ୍ଦ ଲାଗିଥିଲା। କାରଣ ସୁଦୂର ମାଲେସିଆ ମାନେ ଆମେ ଯାଇଥିଲୁ, ଆମେ ଜାଣିନୁ, ରାତିରେ ଫ୍ଲାଇଟ୍ରେ ଶୋଇପଡ଼ିଥିଲୁ। ସକାଳ ବଡ଼ି ଭୋର ଭୋରୁ ଫ୍ଲାଇଟ୍ରେ ଉଡ଼ିଲାକୁ ସେଇ ଓଡ଼ିଆ ମାତାର ସନ୍ତାନ ଆମେ, ସେଇ ଉତ୍କଳ ମାତାର ସନ୍ତାନ ଆମେ। ଆଜି କେଉଁଠି କିଏ ଅଛନ୍ତି, ମାଲେସିଆରେ ଅଛନ୍ତି, କେଉଁଠି ଥାଇଲାଣ୍ଡରେ ଅଛନ୍ତି, ଆମେରିକାରେ ଅଛନ୍ତି ଏବଂ ସେମାନେ ଏଇ ସନ୍ତାନ ଆଜି ଅଛନ୍ତି। ସେଥିପାଇଁ ଆମକୁ ଖୁସି ଲାଗେ, ଗୌରବ ଲାଗେ। ଆଜି ତ ଖୁସି ଲାଗିଲା। ମୋତେ ପ୍ରଧାନାଚାର୍ଯ୍ୟ କହୁଥିଲେ, ଯେଉଁ ପିଲାମାନେ ବକ୍ତବ୍ୟ ଦେଇଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ କିଏ କିଏ, ତାଙ୍କ ନାଁ ଡିକ୍ଲେୟାର ପ୍ରଧାନ କରିବେ। ଯେଉଁମାନେ ଗୀତ ବୋଲିଛନ୍ତି, ତାଙ୍କ ନାଁ ବି ଡିକ୍ଲେୟାର କରିବେ। ଆଜି କିଛି ପିଲାଙ୍କୁ ପ୍ରାଇଜ୍ ମିଳିବ ଆଉ ନୃତ୍ୟ ଯେଉଁମାନେ କରିବେ, ତାଙ୍କୁ ବି କିଛି ପ୍ରାଇଜ୍ ମିଳିବ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ମୁଁ ସବୁ ପିଲାଙ୍କୁ ନିବେଦନ କରିବି, ପ୍ରତିଟି ମୁଁ ଆଜ୍ଞା କିଛି ସମୟ କହୁଥିଲି, ଆମ ପାଖରେ ଗୋଟିଏ ପିଲା ଯଦି ପହଞ୍ଚେ ଆମକୁ।